କୁଆଡ଼େ ଚାଲିଗଲେ? ଏ କିଛି ଦିନ ହେଲା ମୁଁ ଲକ୍ଷ୍ୟ ରଖୁଛି, ମମି କାହିଁକି ଅନ୍ୟମନସ୍କ ରହୁଛି। କେଜାଣି କ'ଣ ହେଇଛି ତାଙ୍କର।
ମ୍ୟାଡ଼ାମ, ଟିକେ ରାଜା ବାବୁଙ୍କୁ ଡାକିଦେବେ।
ସାବି ଅପା, ତମେ?
ବର୍ଷା, ତୁ?
ତମେ ଏଠି?
ତୁ ଏଠି?
ମୁଁ ରାଜା ସାମନ୍ତରାୟଙ୍କ ସ୍ତ୍ରୀ, ଏ ଘରର ବୋହୂ।
ତୁ ଏ ଘରର ବୋହୂ? ତାମାନେ ତୁ ରାଜାବାବୁଙ୍କ ସ୍ତ୍ରୀ? ଏ ବର୍ଷା, ମୁଁ ତୋ ହାତ ଧରି ତୋତେ ଅନୁରୋଧ କରୁଛି ଲୋ, ମୋ ଭାଇକି ତୁ ବଞ୍ଚେଇ ଦେ, ମତେ ଏ ବିପଦରୁ ତୁ ଉଦ୍ଧାର କରିଦେଲୋ।
ଅପା, କ'ଣ ହେଇଛି?
ମଣିଷ ମାରିଥିବା ଅପରାଧରେ ରାଜାବାବୁ ଆମ ଓମକୁ ଆରେଷ୍ଟ କରି ଥାନା ହାଜତକୁ ପଠେଇ ଦେଇଛନ୍ତି। ହଲୋ, ତାକୁ ସେଠି ସେ ଗାଈ ଗୋରୁ ଭଳିଆ ପିଟୁଛନ୍ତି। ହଲୋ, ଏ ବର୍ଷା, ତୁ ତ ଜାଣିଛୁ, ଆଜି ପର୍ଯ୍ୟନ୍ତ ତା ଦେହରେ ମୁଁ ଟିପାଟା ବି ଦେଇନି, ହେଲେ ସିଏ ହାଜତ ଭିତରେ ପିଟା ଖାଉଛି। ଏଇଟା ମୁଁ ସହିପାରୁନି ଲୋ, ମୁଁ ସହିପାରୁନି।
ହେଲେ ଅପା।
ଏ ବର୍ଷା, ଦିନେ ଏଇ ଘର ଭିତରେ ତୋ ସ୍ୱାମୀ ମୋର ଏ ଦେହଟାକୁ 10,000 ଟଙ୍କାରେ କିଣିବା ପାଇଁ ବସିଥିଲେ। ଆଉ ଆଜି ଯଦି ସିଏ କହିବେ, ତାହେଲେ ବିନା ପଇସାରେ ମୁଁ ତାଙ୍କର ସଉଦା ହେଇଯିବି ଲୋ। ନିଜ ଇଚ୍ଛାରେ ତାଙ୍କ ବିଛଣାରେ ମୁଁ ଯାଇ ଶୋଇପଡ଼ିବି। ହେଲେ ମୋ ଭାଇକୁ ତୁ ମତେ ଫେରେଇ ଦେଲୁ ବର୍ଷା, ମୋ ଭାଇକୁ ତୁ ମତେ ଫେରେଇ ଦେ।
ନାଇଁ ଅପା, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି।
ଏ ବର୍ଷା, ତୁ ମତେ ମନା କରନା ଲୋ। ତୁ ଜାଣିନୁ, କେବଳ ଓମ୍ କଥା ଭାବି ଭାବି ବାପା ଏବେ ମେଡିକାଲରେ ପଡ଼ିଛନ୍ତି। ହଲୋ, ଆଉ ସେ ଯଦି ଓମ୍କୁ ନ ଦେଖନ୍ତି, ତାହେଲେ ବାପା ମରିଯିବେ ଲୋ।
ମତେ କ୍ଷମା କରିଦିଅ ଅପା, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି, କିଛି ସାହାଯ୍ୟ କରିପାରିବିନି।
ଏ ବର୍ଷା, ବର୍ଷା!
ଏ ସାବି, ସାବି, ମଉସା ମେଡିକାଲ ବେଡ୍ରେ ପଡ଼ିଛନ୍ତି ଆଉ ଡାକ୍ତର କହୁଛନ୍ତି ଟଙ୍କା ନହେଲେ ଅପରେସନ ହେଇପାରିବନି। ତୁ ଏଠି ଟଙ୍କା ପାଇଁ ଆସିଥିଲୁ ନା ଓମ୍ର ଜୀବନ ବଞ୍ଚେଇବା ପାଇଁ ଆସିଥିଲୁ?
ସାର୍ଥକ, ସାର୍ଥକ ଭାଇ।
ମୁଁ ଜାଣିଛି ସାବି, ତୁ ନିଶ୍ଚୟ ଓମ୍କୁ ସେଭ୍ କରିବାକୁ ଏଠିକି ଆସିବୁ। ଏ ସାବି, ଆଲୋ, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ନିର୍ଦ୍ଦୋଷ ମଣିଷକୁ ସେ କେବେ ଦଣ୍ଡ ଦେବେନି।
ତଥାପି।
ଏ ଶୁଣ, ମୋ ମନ କହୁଛି ଓମ୍ ଆଇନ ହାତରୁ ନିଶ୍ଚୟ ଉଦ୍ଧାର ପାଇବ। ତୁ ଓମ୍ କଥା ଚିନ୍ତା ନ କରି ମଉସାଙ୍କ ପାଖକୁ ମେଡିକାଲ ଚାଲ, ଚାଲ। ଟଙ୍କା କଥା ମୁଁ ବୁଝିବି, ଯେତେ ଟଙ୍କା ଦରକାର ମୁଁ ନେଇକି ପହଞ୍ଚିବି। ଆ ସାବି, ଆ ଆ ଆ, ମଉସା ସିଆଡ଼େ ଚାଲ, ମଉସା ମରିଯିବ, ଚାଲ।